ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋତେ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ହେ ପ୍ରଭୁ ମୋତେ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। କାନ୍ଦି କାନ୍ଦିକିରି ଗୁଣ୍ଡିଚା ମା କହୁଛନ୍ତି ପ୍ରଭୁ ଜଗନ୍ନାଥ ଭଗବାନଙ୍କୁ। ଜଗଦୀଶ୍ୱର ପରମ ପ୍ରେମମୟ ସଚିଦାନନ୍ଦ ବିଶ୍ୱପିତା ଆପୁରୟମାଣ ବୈଶିଷ୍ଟ୍ୟପାଳି ଜଗତ ପିତା ପୁରୁଷୋତ୍ତମୋତ୍ତମମ୍, ଏ ସଂସାରକୁ ଅବତାର ପ୍ରେରଣ କଲାବାଲା ପ୍ରଭୁ ଜଗନ୍ନାଥ ତାଙ୍କର ଦିବ୍ୟ ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଏକ ସୁନ୍ଦର ସୃଷ୍ଟି ସର୍ଜନା କରିବାକୁ, ପ୍ରଭୁଙ୍କର ଏଇ ଦିବ୍ୟ ଭାବନାକୁ ସାକାର କରିବା ପାଇଁ ସ୍ୱୟଂ ଜଗନ୍ନାଥ ଏ ଧୂଳିର ଧରଣୀକୁ ଓହ୍ଲାଇ ଆସିଥିଲେ। ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର କଥା, ଇନ୍ଦ୍ରଦ୍ୟୁମ୍ନଙ୍କୁ ପବିତ୍ର ସ୍ୱପ୍ନାଦେଶ ହୋଇଥିଲା। ବାଙ୍କି ମୁହାଣଠାରେ ପ୍ରଭୁଙ୍କର ଦିବ୍ୟ ଦାରୁ ଆସି ପହଞ୍ଚିଗଲେ, ଜଗନ୍ନାଥଙ୍କ ନିର୍ମାଣ କଲେ। ତାଙ୍କର ସେଇ ଯେଉଁ ରତ୍ନବେଦୀ ଆମେ ଆଜି କହୁଛେ, ଯେଉଁ ଜନ୍ମବେଦୀ, ଏବଂ ସେଇ ଯେଉଁ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ଭକ୍ତି ଗଦଗଦ କଣ୍ଠରେ କେମିତି ସମ୍ଭବ ହେବ, ଏ ଦାରୁରୁ ପ୍ରଭୁଙ୍କର ସ୍ୱରୂପ କିଭଳି ପ୍ରାପ୍ତି ହେବ, କାତର କଣ୍ଠରେ ଇନ୍ଦ୍ରଦ୍ୟୁମ୍ନ ଦେବ ଏବଂ ଗୁଣ୍ଡିଚା ରାଣୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ହେ ପ୍ରଭୁ, ତମେ ହିଁ ଇଚ୍ଛାମୟ, ତମର ବିନା ଇଚ୍ଛାରେ ସଂସାରରେ ପତ୍ରଟିଏ ବି ହଲେ ନା। ମୋର ପ୍ରବଳ ଇଚ୍ଛା ହେଲା ଆପଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଏ ପବିତ୍ର ସୃଷ୍ଟି ସର୍ଜନା କରିବା ପାଇଁ ଆପଣ ଚାହିଁଛନ୍ତି, ଆପଣଙ୍କ ସ୍ୱରୂପରେ ଆପଣ ପ୍ରକଟିତ ହୁଅନ୍ତୁ। ଆମେ ସାଧାରଣ ବଦ୍ଧ ଜୀବ, ସଂସାରୀ ଜୀବ, ସ୍ଥୂଳ ଜଗତରେ ଆପଣଙ୍କର ସେ ରୂପ ଦର୍ଶନ ନ କଲେ ଆମର ବଦ୍ଧତା ନିର୍ବାଣ ପ୍ରାପ୍ତି ହେବ ନାହିଁ, ଆମର ଆବଦ୍ଧତା ଉନ୍ମୁକ୍ତ ହେବ ନାହିଁ, ଆମେ ପ୍ରତିବଦ୍ଧତା ଭିତରେ ନିଜ ଜୀବନକୁ ନିୟନ୍ତ୍ରଣ କରିପାରିବା ନାହିଁ। ହେ ପ୍ରଭୁ, ଆପଣ ହିଁ ଆପଣଙ୍କର ସ୍ୱରୂପର ପରିପ୍ରକାଶ କରନ୍ତୁ। ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରଭୁଙ୍କର ନିର୍ମାଣ ହେଲା, ପ୍ରଭୁଙ୍କର ଦିବ୍ୟ ଜଗନ୍ନାଥଙ୍କର ଦିବ୍ୟ ନିର୍ଦ୍ଦେଶରେ। ଆଉ ମା ଗୁଣ୍ଡିଚା ରାଣୀ ମା ଭଳିଆ ସେବା କରି ଚାଲିଲେ। ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପ୍ରଥମ କରି ପ୍ରଭୁ ଆବିର୍ଭୂତ ହୋଇଥିଲେ। ତାଙ୍କର ଯେଉଁ ଟେମ୍ପୋରାରୀ ରତ୍ନ ସିଂହାସନ କରାଯାଇଥିଲା ଗୁଣ୍ଡିଚା ବାଡ଼ିରେ, ଚନ୍ଦନ କାଠରେ ଯେଉଁ ରତ୍ନ ସିଂହାସନ ତିଆରି କରାଯାଇଥିଲା, ସେଇଥିରେ ପ୍ରଭୁ ବିରାଜମାନ କରିଛନ୍ତି। ସେବା ପୂଜାରେ ମା ଗୁଣ୍ଡିଚା ରାଣୀ ଯେମିତି ନିଜର ପିଲା ଜନ୍ମ ହେଲେ ଯେମିତି ମା ତାର ସବୁ ପ୍ରକାର ଯତ୍ନ ନେଇଥାଏ, ପରମ ବନ୍ଦନୀୟା ଗୁଣ୍ଡିଚା ରାଣୀ ପ୍ରଭୁ ଜଗନ୍ନାଥଙ୍କୁ କୂଳରେ ଧରିକିରି ଆଣିକି ସେଠି ଥୋଇବା ଠାରୁ, ରତ୍ନ ସିଂହାସନ ଆରୋହଣ କରିବା ଠାରୁ, ଫୁଲ ସେବା, ସବୁ ପ୍ରକାର ସେବା ନିଜ ହାତରେ ଗୁଣ୍ଡିଚା ମା କରୁଥାନ୍ତି। ମହାପ୍ରଭୁଙ୍କର ଅନ୍ନପ୍ରସାଦ ବି ଗୁଣ୍ଡିଚା ମା କରୁଥାନ୍ତି। ଇଭିନ୍ ପ୍ରଭୁ ବଡ଼ପଣ୍ଡା ପରମ୍ପରା ତ ପଛରେ ହେଲା ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରକୁ ଆସିଲେ, କିନ୍ତୁ ଆବିର୍ଭାବ ହେଲା ପରଠାରୁ 7 ମାସ ପର୍ଯ୍ୟନ୍ତ ହେ ଜଗତ ପିତା ତାଙ୍କର ମାଆଙ୍କର କୋଳରେ ଗୁଣ୍ଡିଚା ବାଡ଼ିରେ ରହିଯାଇଥିଲେ। ଗୁଣ୍ଡିଚା ମା ନିଜ ପୁଅଠୁ ବଳି ଶ୍ରଦ୍ଧାରେ, ସ୍ନେହରେ, ପ୍ରେମରେ, ଭକ୍ତି ଗଦଗଦ କଣ୍ଠରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରସାଦ ଗାଧୋଇବା ଠାରୁ ଆରମ୍ଭ କରି ପୂଜା, ତୁଳସୀ ସେବା, ଫୁଲରେ ସଜେଇବାଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ମା ନିଜେ କରିଥିଲେ ଭକ୍ତି ଗଦଗଦ କଣ୍ଠରେ। ଦିନ ଆସିଲା ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରକୁ ଯିବେ, 7 ମାସ ଧରିକିରି ମା ତାଙ୍କ ନିଜ ହାତରେ ପ୍ରଭୁଙ୍କର ସେବା କରୁଥିଲେ। ପ୍ରଭୁ ଯେତେବେଳେ ଯିବେ ଶ୍ରୀମନ୍ଦିରକୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ସେବାରେ ମୁଁ ମୁଗ୍ଧ ହୋଇଯାଇଛି, କ'ଣ ମାଗୁଛନ୍ତି ମାଗନ୍ତୁ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ଅନନ୍ୟ ପରମ୍ପରା। ଭକ୍ତ ଭଗବାନର ଯେ ଅପୂର୍ବ ସଂଯୋଗ, ଆପଣ ସ୍ତବ୍ଧ ହୋଇଯିବେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ହେ ଜଗଦୀଶ୍ୱର, ଯଦି ଆପଣ ମୋ ଉପରେ ପ୍ରୀତ ହୋଇଛନ୍ତି, ମୋତେ କିଛି ବର ଦେବାକୁ ଚାହୁଁଛନ୍ତି, ଏତିକି ମୁଁ ପ୍ରାର୍ଥନା କରୁଛି, ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ନ ରୁହନ୍ତୁ। ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ପ୍ରଭୁ କହିଲେ, ଇଏ କ'ଣ ମାଗୁଛ? ନା ହେ ଭଗବାନ, ମୁଁ ଆପଣଙ୍କୁ ତିଆରି କରିଛି, ମୁଁ ମୋର ରାଜ ପରିବାର ଭିତରେ ଆପଣଙ୍କୁ ରଖିଛି, ଆପଣଙ୍କୁ ମନ୍ଦିର ତିଆରି କରୁଛି, ସେଠି ଆପଣ ସେଠି ରହିବେ। ମୋର ଯଦି ପିଲା ଛୁଆ କେହି ହେବେ, ତାଙ୍କ ଭିତରେ ସେ ଗର୍ବ ଅହଙ୍କାର ଆସି ପହଞ୍ଚିଯିବ। ମୋ ବାପା ପ୍ରଭୁଙ୍କୁ ତିଆରି କରିଥିଲେ, ମୋ ବାପା ପ୍ରଭୁଙ୍କ ପାଇଁ ମନ୍ଦିର ତିଆରି କରିଥିଲେ, ମୋ ଜେଜେ, ମୋ ତାପର ଜେନେରେସନଙ୍କ ମନରେ ସେ ଗର୍ବ ଅହଙ୍କାର ଆସିବ ଯେ ଆମ ବଂଶର ମୋ ଜେଜର ଜେଜ କି ମୋ ବାପାର ବାପା ପ୍ରଭୁଙ୍କୁ ତିଆରି କରିଥିଲେ, ତାଙ୍କ ରାଜଧାନୀରେ ରାଜବାଟୀରେ ରଖିକିରି ପ୍ରଭୁଙ୍କୁ ଆଣି ମନ୍ଦିରରେ ବସେଇଥିଲେ। ଏ ଗର୍ବ, ଏ ଅହଙ୍କାର ମୋ ପରିବାର ଯେମିତି କେହାର ନ ରହୁ। ପ୍ରଭୁ, ମୁଁ ଯୁଗ ଯୁଗ ଧରି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ, ଆଉ ମୋ ବଂଶରେ କେହି ନ ରିଅନ୍ତୁ। ଭକ୍ତର ଏ ଆବେଗ, ଭକ୍ତର ଏ ସମର୍ପଣ ଦେଖି ପ୍ରଭୁ ଜଗନ୍ନାଥ କହିଲେ ତଥାସ୍ତୁ। ଭକ୍ତର ମନୋବାଞ୍ଛାକୁ ପ୍ରଭୁ ସବୁବେଳେ ପୂରଣ କରୁଥାନ୍ତି। ସେ ହେଉଛନ୍ତି ଜଗତର ନାଥ। ଭକ୍ତର ଇଚ୍ଛାକୁ ସ୍ୱୀକୃତି ପ୍ରଦାନ କରନ୍ତି ପ୍ରଭୁ ଜଗନ୍ନାଥ। ଆଜି ଆଖିରେ ଲୁହ ଆସିଯାଉଛି ଜଗନ୍ନାଥ ସଂସ୍କୃତିର କଥା ଏତେ କରିଥିବା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ମୋ ବଂଶ ବୁଡ଼ିଯାଉ, ମୋ ବଂଶର କେହି ନ ରୁହନ୍ତୁ। ପ୍ରଭୁ ସେଠୁ ଆସିଲେ, ଗୁଣ୍ଡିଚା ରାଣୀଙ୍କର କୋଳରେ ମୁହଁ ପୁରେଇ କାନ୍ଦି କାନ୍ଦି କହିଲେ, ହେ ମା, ଇନ୍ଦ୍ରଦ୍ୟୁମ୍ନ ତ ଯାହା ମାଗିବା କଥା ମାଗିଦେଲେ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ମୁଁ ତ ଆପଣଙ୍କୁ ଛାଡ଼ି ଶ୍ରୀମନ୍ଦିରକୁ ଚାଲି ଯାଉଛି ରତ୍ନ ସିଂହାସନକୁ। ଏ ଦୀର୍ଘ 7 ମାସ ଧରି ଆପଣ ଯେଉଁଭଳି ଭାବରେ ଆମର ସେବା ଯତ୍ନ କରିଛନ୍ତି, କ'ଣ ମାଗୁଛନ୍ତି ମାଗନ୍ତୁ। ମାଆକୁ ବା ଆଉ କ'ଣ ଦରକାର? ମାଆକୁ ତାର ପିଲା ଦରକାର। ଆମେ ପିଲାକୁ ବହୁତ ଭଲ ପାଉ, କିନ୍ତୁ ତାର କ୍ୟାରିୟର କରିବାକୁ ହେଲେ ତାକୁ ଆମେ ବାହାରକୁ ପଠାଇବାକୁ ବାଧ୍ୟ ହେଉ ପଢ଼ିବା ପାଇଁ, ବାହାରେ ଚାକିରି କରୁଛି। ଆମେ ଛାତିକୁ ପଥର କରିକିରି ତାଙ୍କୁ ବିଦାୟ ଦେଉ। ତେଣୁ ଆଜି ଗୁଣ୍ଡିଚା ରାଣୀ କହୁଛନ୍ତି, ପ୍ରଭୁ ମୋର ବି କିଛି, ହେ ଭଗବାନ, ହେ ଜଗନ୍ନାଥ, ହେ ଜଗଦୀଶ୍ୱର, ମୋର ବି କିଛି ଦରକାର ନାହିଁ, କିନ୍ତୁ ଏତିକି କରିବ ପ୍ରଭୁ। କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ମା ଗୋଟିଏ କଥା କହୁଛନ୍ତି ଭଗବାନଙ୍କୁ, ମୋତେ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ହେ ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି। ପ୍ରଭୁ ଜଗନ୍ନାଥ କହୁଛନ୍ତି, ମା ମୁଁ କେମିତି ଆପଣଙ୍କୁ ଭୁଲିଯିବି? ଏମିତି ମୁଁ ଆସୁଥିବି, ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ରେ ବୁଲି। ମା କହୁଛନ୍ତି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ଜଗନ୍ନାଥ କହୁଛନ୍ତି, ବରଷକେ ଥରେ ନିଶେ, ବରଷକେ ଥରେ ନିଶେ ଆସିବି ବୁଲି, ମୋତେ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ପ୍ରଭୁ ଜଗନ୍ନାଥ କହିଲେ, ମା ମୁଁ ଭୁଲିଯିବି କେମିତି? ନିଶ୍ଚିତ କରି କହୁଛି, ବର୍ଷକୁ ଥରେ ନିଶ୍ଚିତ ଭାବରେ ମୁଁ ଆସିବି ତୁମ ପାଖକୁ। ଦିନଟିଏ ପାଇଁ ହଉ, 7 ଦିନ ପାଇଁ ହଉ ବା 9 ଦିନ ପାଇଁ ହଉ, ମୁଁ ନିଶ୍ଚିତ ତୁମ ପାଖକୁ ଆସିବି। ଆଜି ଏତେ ବିରାଟ ରଥଯାତ୍ରା କାହିଁକି ହେଉଛି? ଲୋକ କହନ୍ତି ଭକ୍ତଙ୍କ ପାଇଁ ହେଉଛି। ଜଗନ୍ନାଥ ଭକ୍ତମାନଙ୍କ ସାଙ୍ଗକୁ ଦର୍ଶନ ଦେବାକୁ ଆସୁଛନ୍ତି, ଭକ୍ତମାନଙ୍କ ମେଳରେ ଲୀଳା କରିବାକୁ ଆସୁଛନ୍ତି। କିନ୍ତୁ ନାହିଁ, ବାସ୍ତବରେ ଗୁଣ୍ଡିଚା ରାଣୀଙ୍କୁ ଦେଇଥିବା ସେ କଥାକୁ ମନେ ପକାଇ ପ୍ରଭୁ ଜଗନ୍ନାଥ ପ୍ରତିବର୍ଷରେ ସେ ମାତୃତ୍ୱ, ସେ ବାତ୍ସଲ୍ୟ ପ୍ରେମକୁ ପ୍ରଭୁ ଜଗନ୍ନାଥ ଭୁଲି ଯାଇନାହାନ୍ତି। ହେଇଥାଇପାରେ ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ଆସୁଛନ୍ତି, ସମଗ୍ର ବିଶ୍ୱର ଭକ୍ତମାନଙ୍କୁ ସେ ଆହ୍ୱାନ କରିଛନ୍ତି, ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। ଖଣ୍ଡଗିରି ଯାଆନ୍ତି, ଯେଉଁଠି ଜଗନ୍ନାଥ ତାଙ୍କର ଗୁରୁ ଦୀକ୍ଷା ଗ୍ରହଣ କରନ୍ତି, ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ରଥଯାତ୍ରା ଦେଖି ଆସନ୍ତୁ ବୋଲି ନିମନ୍ତ୍ରଣ ପ୍ରବାଦ ଅଛି, ଲୋକ ସଂସ୍କୃତି ଅଛି, ଲୋକ କଥା କହନ୍ତି। ନବଯୌବନ ଦର୍ଶନ ଦିନ ପ୍ରଥମେ ପ୍ରଭୁ ଜଗନ୍ନାଥ ଖଣ୍ଡଗିରି ଯାଆନ୍ତି। ସେଠି ବ୍ରହ୍ମା ତପସ୍ୟା କରୁଥିଲେ, ତପକ୍ଷେତ୍ରର ନାମକରଣ ଖଣ୍ଡଗିରି ତପୋଭୂମିକୁ ଦେଇଥିଲେ। ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ହଜାର ହଜାର ବର୍ଷ ଧରି ଖଣ୍ଡଗିରି ପାହାଡ଼ରେ ତପସ୍ୟା କରୁଥିଲେ ବ୍ରହ୍ମାଙ୍କ ସହିତ। ଆଜି ମଧ୍ୟ ସେ ଅମୃତମୟ ସ୍ମୃତିକୁ ରୋମମନ୍ଥନ କରି ମନେ ପକାଇବା ପାଇଁ ତା ସ୍ମୃତିଚାରଣ କରାଯାଏ। ସାଧୁ ସନ୍ଥ ସମ୍ମିଳନୀ ବା ଖଣ୍ଡଗିରି କୁମ୍ଭ ମେଳାରେ ତାକୁ ରୂପାନ୍ତରିତ କରାଯାଇଛି। ଏବେ ପ୍ରତିବର୍ଷ ବର୍ଷକୁ ଥରେ ଜଗନ୍ନାଥ ଖଣ୍ଡଗିରି ଯାଆନ୍ତି ନବଯୌବନ ଦର୍ଶନ ଦିନ। ଅଣସର ଘରୁ ପ୍ରଭୁ ସୁସ୍ଥ ହୋଇକରି ବାହାରିଲା ପରେ ଗୁରୁଙ୍କ କଥା ମନେ ପଡ଼େ, ଦୀକ୍ଷା ନେବାକୁ ପ୍ରଭୁଙ୍କ ପାଖକୁ। କାରଣ ଶଙ୍କରାଚାର୍ଯ୍ୟ ପରମ୍ପରା ତ ଏବେ ଆରମ୍ଭ ହୋଇଛି ହାଲିର, କିନ୍ତୁ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଖଣ୍ଡଗିରି ଯାଆନ୍ତି। ଲୋକକଥା ଅଛି, ସାଧୁସନ୍ଥମାନେ କହନ୍ତି, ସକାଳ 7ଟାରେ ଖଣ୍ଡଗିରିରେ ପ୍ରଭୁ ଜଗନ୍ନାଥ ବିରାଜମାନ କରନ୍ତି, ଭକ୍ତମାନଙ୍କୁ ଏବଂ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରନ୍ତି, ଆସନ୍ତାକାଲି ମୋ ରଥଯାତ୍ରା, ଆପଣମାନେ ଆସନ୍ତୁ। ଏହା ହେଇପାରେ ସାରା ପୃଥିବୀର ଲୋକଙ୍କୁ ପ୍ରଭୁ ଜଗନ୍ନାଥ ଏ ରଥଯାତ୍ରାକୁ ନିମନ୍ତ୍ରଣ କରିଛନ୍ତି, କିନ୍ତୁ କଥା ରହିଯାଇଛି ମାଆଙ୍କୁ ଦେଇଥିବା କଥା, ଗୁଣ୍ଡିଚା ରାଣୀଙ୍କୁ, ଗୁଣ୍ଡିଚା ମାଆଙ୍କୁ ଦେଇଥିବା କଥା। ମା ଯେତେବେଳେ କହିଲେ, ରଜା କହିଲେ ମୋ ବଂଶରେ କେହି ନ ରୁହନ୍ତୁ, ମାଆକୁ କ'ଣ ଦରକାର, ବଂଶ କ'ଣ, ଆଗ କ'ଣ ପଛ କ'ଣ, ତାକୁ ଦରକାର ତା ପିଲା। ତେଣୁ କହିଲେ ପ୍ରଭୁ ମୋତେ ଭୁଲିଯିବନି, ମୁଁ କେମିତି ଆପଣଙ୍କୁ ଦେଖିବି? ପ୍ରଭୁ କହୁଛନ୍ତି ନିଶ୍ଚିତ ଭାବରେ ବର୍ଷକରେ ଥରେ ମୁଁ ତୁମ ଦର୍ଶନରେ ଆସିବି, ତୁମ କାନି ପଣତ ତଳେ ପୋଛିଦେବ ମୋ ମୁହଁକୁ, ମୋତେ ଖାଇବାକୁ ଦେବ। ସେଇଥିପାଇଁ ଜଗନ୍ନାଥ ସଂସ୍କୃତି କହେ ଆଡ଼ପ ମଣ୍ଡପର ଅବଢ଼ା ଅମୃତ ତୁଲ୍ୟ, କାରଣ ଗୁଣ୍ଡିଚା ମା ତାଙ୍କ ପୁଅ ପାଇଁ ରାନ୍ଧନ୍ତି ସେ ଅବଢ଼ାକୁ। ପାଗଳ ଲାଗିବ ଆପଣ ଯଦି ଆଡ଼ପ ମଣ୍ଡପର ଅବଢ଼ାର ପ୍ରେମ ସାନ୍ନିଧ୍ୟରେ ଆପଣ ନିଜକୁ ହଜେଇ ଦେବେ। ଯେଉଁ ଆଡ଼ପ ମଣ୍ଡପର ଅବଢ଼ା ଗୁଣ୍ଡିଚା ରାଣୀଙ୍କର ହାତରୁ ଖାଇବା ପାଇଁ ପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ଆସିଥାନ୍ତି। ତେଣୁ ଯେ ଭଗବାନଙ୍କର ବାନା ଉଡ଼ୁଛି, ଭକ୍ତାଧୀନ ଭଗବାନ ମାନବୀୟ ଲୀଳା କରୁଛନ୍ତି। ମା ସହିତ ଯେତିକି ସମ୍ପର୍କ, ବାପା ସହିତ ସେତିକି ସମ୍ପର୍କ, ସେବାୟତମାନଙ୍କ ସହିତ ସେତିକି ସମ୍ପର୍କ, ଭକ୍ତମାନଙ୍କ ସହିତ ସେତିକି ସମ୍ପର୍କ, ସାଧୁ ସନ୍ଥ ଜିଜ୍ଞାସୁମାନଙ୍କ ସହିତ ସେତିକି ସମ୍ପର୍କ। ସମଗ୍ର ବିଶ୍ୱକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଛନ୍ତି। ସେଇଥିପାଇଁ ତ ଏଭଳି ନାମକରଣ ଜଗତର ନାଥ। ଯେତେ ଦେବତା ଅଛନ୍ତି, ଯେତେ ଠାକୁର ଅଛନ୍ତି, ଯେତେ ଅବତାର ଆସିଛନ୍ତି, ଏମିତି ନାଁ କାହାର ଦେଖିଛନ୍ତି? କାହାକୁ ବିଷ୍ଣୁ ଭାବରେ ଜାଣିଛନ୍ତି, କାହାକୁ ରାମ ଭାବରେ, କାହାକୁ କୃଷ୍ଣ ଭାବରେ, କାହାକୁ ଦେବୀ ଭାବରେ। ଜଗତର ନାଥ କାହାକୁ ବୁଦ୍ଧ ଭାବରେ ଦେଖିଛନ୍ତି, କାହାକୁ ଜୈନ ଭାବରେ, କାହାକୁ ଯୀଶୁ ଭାବରେ ଜାଣିଛନ୍ତି, କାହାକୁ ଆଲ୍ଲା ଭାବରେ ଜାଣୁଛନ୍ତି, କିନ୍ତୁ ଜଗତର ନାଥ ନାଁ କାହାର ତ ଅଛି କି? ସାରା ସଂସାରର ପ୍ରଭୁ, ସାରା ସଂସାରର ଈଶ୍ୱର। ତାଙ୍କର ନାମ ଯେମିତି, ତାଙ୍କର କାମ ବି ସେମିତି, ତାଙ୍କର ସଂସ୍କୃତି ସେମିତି, ତାଙ୍କର ଚେତନା ବି ସେମିତି। ତେଣୁ ଆସନ୍ତୁ ଆଜିର ଏହି ପବିତ୍ର ରଥଯାତ୍ରାରେ ଆମେ ଆମର ଭକ୍ତିପୂତ ନମନ ନିବେଦନ କରିବା ଏବଂ ପବିତ୍ର ଫୁଲ ତୁଳସୀ ଧରିକିରି ଖଣ୍ଡଗିରିରେ ପ୍ରଭୁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିବେ, ଭକ୍ତମାନଙ୍କୁ, ସାଧୁସନ୍ଥମାନଙ୍କୁ। କାହିଁ ସତ୍ୟ ଯୁଗରେ ନିମନ୍ତ୍ରଣ ପରେ ପରେ ସାଧୁସନ୍ଥମାନେ ପଟୁଆର କରିକିରି ଏକାମ୍ର ପରିକ୍ରମା କରି କରି ଯାଇକରି ଶ୍ରୀକ୍ଷେତ୍ରରେ ସକାଳେ ପହଞ୍ଚନ୍ତି। ଇଏ ସତ୍ୟ ଯୁଗର ସେ ପରମ୍ପରା ଥିଲା। ତେଣୁ ଆସନ୍ତୁ ଆମେ ସେଇ ପବିତ୍ର ରଥଯାତ୍ରାରେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇ ସମସ୍ତ ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇକରି ରଥେତ୍ୱം ବାମନମ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ରଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ଦୁଃଖ ଜଣେଇ ଦେଲେ ମଣିଷର ଆଉ ଏ ଲୋଭ ମୋହ କାମ କ୍ରୋଧ ମଦ ମାତ୍ସର୍ଯ୍ୟ କାମିନୀ କାଞ୍ଚନ ରିପୁମାନଙ୍କ ଠାରୁ ଦୂରେଇ ଯାଇକରି ନୂତନ ଦିବ୍ୟ ଜନ୍ମ ଲାଭ କରିଥାଏ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।